ଧୋକା କେମିତି ଦିଆଯାଏ ଶିଖେଇ ଦେଲେ ଧୃତ ନୀତିଶ କୁମାର। ନୀତିଶ କୁମାରଙ୍କୁ ବହୁରୂପୀ ଏଣ୍ଡୁଅ ରତ୍ନ ପୁରସ୍କାର ଦେବେ ତେଜ ପ୍ରତାପ ଯାଦବ। ନୀତିଶଙ୍କ ଉପରେ ରାଗିଗଲେ ପ୍ରଶାନ୍ତ କିଶୋର, କହିଲେ ଏଠି ବି ନୁହେଁ ବେଶୀ ଦିନ। ଏବେ ଧୋକା ଖାଇବାକୁ ରେଡି ହୋଇ ରୁହନ୍ତୁ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ରାଜନୀତିରେ ଧୋକା କେମିତି ଦିଆଯାଏ ଆଉ ମିତ୍ରମାନଙ୍କୁ କେମିତି ଶତ୍ରୁ ବନାଯାଏ, ତାହା ଶିଖେଇଦେଲେ ଦ୍ରୁତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେଣୁ ନୀତିଶ କୁମାରଙ୍କୁ ବହୁରୂପୀ ଏଣ୍ଡୁଅ ରତ୍ନ ପୁରସ୍କାର ଦେବେ ତାଙ୍କ ପୁରୁଣା ଭାଗୁଆଳି ତେଜ ପ୍ରତାପ ଯାଦବ। ତାଙ୍କ ସହ ମେଣ୍ଟ ଭାଙ୍ଗି ତାଙ୍କ ଦାନା ପାଣି ମାରିଥିବାରୁ ତେଜ ପ୍ରତାପ ଏବେ ଖାଲି ରକ୍ତ ଚାଉଳ ଚୋବାଇଲେଣି। ଏନ୍ଡିଏ ସମର୍ଥନରେ ନୀତିଶ କୁମାର ଏବେ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରିଛନ୍ତି। ତେବେ ବିହାରରେ ନୀତିଶ କୁମାରଙ୍କ ଏହି ଦଳ ବଦଳ ରାଜନୀତିକୁ ନେଇ ଟାର୍ଗେଟ କରିଛନ୍ତି ରାଜନୀତିର ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ଦିନେ ନୀତିଶ କୁମାରଙ୍କ ବନ୍ଧୁ ଥିବା ପ୍ରଶାନ୍ତ କିଶୋର ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନୀତିଶ କୁମାର ଲୋକଙ୍କୁ ବାରମ୍ବାର ବୋକା ବନାଉଥିବା ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ନୀତିଶ କୁମାର ଜଣେ ଧୂର୍ତ୍ତ ଅଟନ୍ତି। ଆସନ୍ତା ବିହାର ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସେ ବିଜେପି ସହ ମେଣ୍ଟରେ ରହିବେ ନାହିଁ, ପୁଣି ଥରେ ସେ ପଲଟି ଯିବେ, ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ପ୍ରଶାନ୍ତ କିଶୋର। ସେ ଆହୁରି କହିଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନରେ 20ରୁ କମ୍ ଜେଡିୟୁ ବିଧାୟକ ଜିତିବେ, ଏହା ଲେଖିକି ରଖ। ଯଦି ଏହା ନ ହୁଏ, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ନୀତିଶ କୁମାର ଚତୁର ନୁହନ୍ତି, ବରଂ ସେ ଜଣେ ଧୂର୍ତ୍ତ ଅଟନ୍ତି। ସମଗ୍ର ବିହାରର 13 କୋଟି ଲୋକଙ୍କୁ ସେ ବୋକା ବନାଉଛନ୍ତି, ତାଙ୍କୁ ଧୋକା ଦେଉଛନ୍ତି। ଆଗାମୀ ନିର୍ବାଚନରେ ଜନତା ଏହାର ଗୋଟି ଗୋଟି ହିସାବ ନେବେ। ମୁଁ ହିଁ ଏକମାତ୍ର ବ୍ୟକ୍ତି ଯିଏକି ନୀତିଶ କୁମାର ଯେକୌଣସି ମୁହୂର୍ତ୍ତରେ ପଲଟି ପାରନ୍ତି ବୋଲି କହିଥିଲି, ଆଉ ଆଜି ତାହା ପ୍ରମାଣିତ ହୋଇଛି। ନୀତିଶ କୁମାର ପାଲଟୁରାମ ନୁହନ୍ତି, ବରଂ ପାଲଟୁରାମଙ୍କ ସର୍ଦ୍ଦାର। ଲୋକେ ଏହା ଜାଣିସାରିଲେଣି। ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ବିଜେପି ମଧ୍ୟ ସମାନ ପାଲଟୁରାମ ଅଟନ୍ତି ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ସେପଟେ ଆରଜେଡି ବିଧାୟକ ତେଜ ପ୍ରତାପ ଯାଦବ ନୀତିଶ କୁମାରଙ୍କୁ ପଲିଟିକ୍ସ କୁମାର ବୋଲି କହିଛନ୍ତି। ତେଜ ପ୍ରତାପ ତାଙ୍କ ଏକ୍ସରେ ଲେଖିଛନ୍ତି, ବହୁରୂପୀ ଏଣ୍ଡୁଅ ବାରମ୍ବାର ତାର ଶରୀରର ରଙ୍ଗ ବଦଳାଇଥାଏ। ପଲିଟିକ୍ସ କୁମାରଙ୍କୁ ବହୁରୂପୀ ଏଣ୍ଡୁଅ ରତ୍ନ ପୁରସ୍କାର ଦିଆଯିବା ଉଚିତ। ବାରମ୍ବାର ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦଳ ପରିବର୍ତ୍ତନ କରୁଥିବାରୁ ତାଙ୍କୁ ଏଭଳି ପୁରସ୍କାର ଦିଆଯିବା ଉଚିତ। ତେବେ ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, ATV Odisha live.